ମୋ ମା ତା ମାଆର ସେବା କରୁଛି।
କ'ଣ କରିବା, ଭଗବାନ ତ ଦୁଃଖ ଦେଇଛି, ଆଉ କ'ଣ କରିବା?
ଦୁଃଖ କ'ଣ ଦେଲା ଲୋ ତୋତେ?
ଆଉ କ'ଣ ମୁଁ ଯଦି
ସକାଳୁ ସକାଳୁ ପରି ତାର ବୁଲୁଛି, ମର୍ଣ୍ଣିଂ ୱାକ୍ କରୁଛି। ମାମା କ'ଣ କରୁଛି ଦେଖୁନି। ଯାଇଥିଲୁ କୁଆଡ଼େ? କୁଆଡ଼େ ଯାଇଥିଲୁ? ସିଆଡ଼େ ଯାଇଥିଲୁ। ହଉ ହଉ, ଯା ଯା। ମାମା କ'ଣ କରୁଛି ଦେଖିବୁ ଯା। ଚାଲୁନୁ, ଚାଲ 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 ଚାଲ, ଦେଖିବା କ'ଣ ହେଇଛି। ବର୍ତ୍ତମାନ ପରି ମାମା ଏଠି ରୋଷେଇ କରୁଛନ୍ତି। ପତି ତରକାରୀ ହେଇଛି। ତାଙ୍କ ଭାଉଜଙ୍କର ପୁଅଟେ ହେଇଛି, ଶୁଭ ଖବର ଜଣେଇଥିଲିନି। ତା ଭାଉଜଙ୍କର ପୁଅଟେ ହେଇଛି, ତାଙ୍କ ସେଥିପାଇଁ ରୋଷେଇବାସ ଚାଲିଛି ଏଠି। ରୋଷେଇବାସ କରିକି ସେ ମେଡ଼ିକାଲରେ ଅଛନ୍ତି, ତାଙ୍କ ପାଇଁ ଖାଇବା ନିଆଯିବ।
ଆମର କୁନି ପୁଅ ହେଇଛି ଆମର। କେଡ଼ିକିଟେ ଧନ, କେଡ଼ିକିଟେ।
ଧନ କେଡ଼ିକିଟେ ହେଇଛି କୁନି ପୁଅ? ଇଏ ଏଡ଼ିକିଟେ। ହଁ।
କଣ କାନ୍ଦୁଥିଲା?
କାନ୍ଦୁଥିଲା କେମିତିଆ? କାନ୍ଦୁଥିଲା କେମିତିଆ? କେମିତିଆ କାନ୍ଦୁଥିଲା? କାନ୍ଦୁଥିଲା କେମିତିଆ? ଏଇଠି ଏଇଠି କେମିତିଆ କାନ୍ଦୁଥିଲା?
ଫୁଲିଲା ଟିକେ।
ବର୍ତ୍ତମାନ ମା ଏଠି ପୋଛାପୋଛି କରୁଛି। ଆଇମା ତାର ଏଠି ଖଟିଆ ପକେଇ ଶୋଇପଡ଼ୁଛି। ଘରେ ମେଳା ବସିଥିଲା, ଆଜି ଲାଷ୍ଟ ପାଳି ମେଳା ବଢ଼ିବ, ଶନି ମେଳା।
କିଏ?
ସକାଳୁ ସକାଳୁ ସୋଲା ପଡ଼ିଛି ମୋ ପାଇଁ, ସୋଲା ଦୁଇଟା ଖାଇବା। ଏଠି ଆଉ ଦୁଇଟି ମାଟି ଆଣି ପକେଇଛି, ସର୍ଟ ହେଇଛି ମାଟି। ମାଟି ଦୁଇଟି ବି ଯେଉଁ ଅଣା ହେଇଛି ଏବେ, ସେ ମାଟି ପଡ଼ିକି ସାଇଡ଼୍ରେ କିଛି ପିନ୍ଧାଯିବ। ସର୍ଟ ହେଇଛି କିଛି ମାଟି, କାଲି ଦୁଇଟି ପକା ହେଇଛି ଫେର।
ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ, ହେ ପ୍ରଭୁ।
ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ପୁରା ରେକର୍ଡ଼ିଂ ହେଇସାରିଛି। ବର୍ତ୍ତମାନ ଦେଖିବା ସନିଆ ଗାଧେଇକି ଆସିଲେ ବର୍ତ୍ତମାନ ସନିଆ କ'ଣ କରିବେ। ସନିଆ ଆସିଲେ ତାଙ୍କ ପୁଅ କତିକି। ତାଙ୍କ ପୁଅ ଏଇଠି ଶୋଇଛନ୍ତି ବୋଧେ, ଖେଳୁଛନ୍ତି ତାଙ୍କ ପୁଅ, ଦେଖନ୍ତୁ।
କାମ କିଛି ନାହିଁ। ହଗିଦି ବସିଥିବ।
ବର୍ତ୍ତମାନ ଏଠି ଭଜା ଭଜି ଚାଲିଛି। ବର୍ତ୍ତମାନ ଶାଗ ଟିକେ ହେଇସାରିଲାଣି, ଏଟା କଳମ ଶାଗ, ଆଉ ଇଏ ଭଜା ପଡ଼ିଛି, ବର୍ତ୍ତମାନ ଚାଲିଛି। ପାର୍ବତୀ ସେଠି ଖୁସି ଦେଇକି ଠିଆ ହେଇଛି। ବର୍ତ୍ତମାନ ସନ୍ୟାର ବାଡ଼ିରେ ସବୁ ଏଇଭଳିଆ ସବୁ ପରିବା ଲଗା ହେଇଛି, ସବୁ ବାଇଗଣ, କଲରା, ଯାହାର ଯାହା ପରିବା ଯଦି ଦରକାର ଆସିକି ସନ୍ୟାର ବାଡ଼ିରୁ ନେଇପାରିବେ। ଆଉ ଫୋନ୍ କଲେ ସନ୍ୟା ନେଇକି ହୋମ୍ ଡେଲିଭରି କରିଦେଉଛି। ହଁ, ଏଇଠି ସବୁ ଶାଗ ଫାଗ ସବୁ ପଡ଼ିଛି। ଏଇଠି ଗୋଟେ ଅନାରସ ଲଗା ହେଇଛି ସନ୍ୟାର। ଯାହାର ଯାହା ପରିବା ପତ୍ର ଦରକାର ସନିଆ ସହିତ ଯୋଗାଯୋଗ କରିବେ। ସନିଆ ନମ୍ବରଟା ଦେଇଦେମି ଡେସ୍କ୍ରିପସନ୍ରେ। ପରିବା ପତ୍ର ହୋମ୍ ଡେଲିଭରି କରିଦେବ ସନିଆ। ସନିଆ, ହୋମ୍ ଡେଲିଭରି କରିବୁ ନା ପରିବା? ଆସିକି ଘରୁ ନେଇଯିବେ ଲୋକ, ନହେଲେ ତୁ ହୋମ୍ ଡେଲିଭରି କରିଦେବୁ। ସି ରହିଛି, ପାର୍ବତୀ ରଖିଛି ଏତିକି ଘଷି।
ସନିଆ ଆମର ଏମ୍ ବଜାର କ୍ୟାସିୟର। ଆଉ ଯାହାର ଯାହା ସପିଂ କରିତେ ଯିଏ ଯିବ, ସନିଆକୁ ଯାଇ ଦେଖା କରିବ, ସନିଆ ଡିସକାଉଣ୍ଟ କରିଦେବ। ତ ତୁ ବର୍ତ୍ତମାନ ମାନେ ସୁପର ହିଟ୍ ହେଇଗଲୁଣି। ଆଉ ଯିଏ ଯିବ, ମୁଁ କହିଦେଇଛି ବା, ସନିଆ ଏମ୍ ବଜାରରେ କାମ କରୁଛି। ଯିଏ ଯିବ, ସନିଆକୁ ଯାଇ ଦେଖା କର। ଆଉ ସନିଆ ହେଉଛି ଡିସକାଉଣ୍ଟ ଦେବ। କ୍ୟାସିୟର ଅଛି ଏମ୍ ବଜାରର, ଭଦ୍ରକ ମେଡ଼ିକାଲ ପାଖରେ ଅଛି ଏମ୍ ବଜାର। ଆଉ ସନିଆ ବର୍ତ୍ତମାନ ଖାଇ ପିଇକି ବର୍ତ୍ତମାନ ବାହାରୁଛି, ରେଡ଼ି ହେଉଛି। ବର୍ତ୍ତମାନ ନିଜେ ନିଜେ ଭାତ ବାଢ଼ୁଛି। ଭାତ ବାହାରିଦେଲାଣି। ଆସ୍ତେ ଆସ୍ତେ ଯା ବାପୁନୁ, ଧୀରେ ଧୀରେ ଆସ୍ତେ ଆସ୍ତେ ଯା। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଏମ୍ ବଜାର କ୍ୟାସିୟର ଅଛନ୍ତି। ଦିନ ରାତି ପଇସା ଗଣି ଗଣି ଅବସ୍ଥା ହେଇଗଲାଣି ତାର। ଦେଖନ୍ତୁ, ପଖାଳ ବାଢ଼ିକି ଯାଉଛି, ତଥାପି ଶୁଖିଲା ବଡି। ସେଠି ତା ପାଇଁ ଭଜା ଭଜି ଚାଲିଛି। ବର୍ତ୍ତମାନ ତାଙ୍କ ମ୍ୟାଡ଼ାମ୍ ଆଣି ଭଜା ବସେଇଦେଲେ। ଏ ଓଇନାଟିକୁ, ଇଏ ଗୋଟେ ଗାଡ଼ି ଟ୍ରକ୍ ଓଇନା। ପ୍ରଫୁଲ୍ଲ ତାର କେଉଁଠୁ ମାରି ଆଣିଛି। ଆଜି ଦେଖିବା ଆମ ବାଡ଼ି ପାଖ, ଆମ ଘର ପଛପଟେ ଏଇଟା। ଏଠି ନୂଆ କାମ ହେଇଛି, ହିଡ଼ କାମ ହେଇଛି ଏ କିଆରି ପାଇଁ। ଏଇଟା ହେଲା ଆମ ବାଡ଼ି ପାଖ। ସେ ସାମ୍ନାରେ ଏଇଠି ଗୋଟେ ନଈ ଯାଇଛି, ଧନିତ୍ରୀ ନଈ। ସେପଟେ ଗୋଟେ ଜଙ୍ଗଲ ଅଛି, ଛୋଟ ଜଙ୍ଗଲ ଗୋଟେ। ଏ ପାଖେ ସେଇଟା ହେଉଛି ଗୋଟେ ଛୋଟ ଜଙ୍ଗଲଟେ। ଏଠି ଗୋଟେ ନଈ ଯାଇଛି, ଦେଖୁଛି ଆପଣଙ୍କୁ। ଆସନ୍ତୁ ଦେଖିବା ଆମ ନଈ। ଦେଖନ୍ତୁ, କେତେ ସୁନ୍ଦର ବଗଟେ ବୁଡ଼ି ହେଉଛି, ବସିଥିଲା, ମାଛ ଖାଉଥିଲା। ଇଏ ହେଲା ଆମର ଧନିତ୍ରୀ ନଦୀ। ଇଏ ହେଲା ଆମର ଧନିତ୍ରୀ ନଦୀ। ବର୍ଷା ହେଇଥିଲା, ଏବେ ପାଣି କିଛି ଆସିଛି ନଈରେ। ଆଉ ବର୍ଷ ସାରା ଯାହା ହଉ କିଛି କିଛି ପାଣି ଚାଲେ, ପାଣି ପୁରା ବନ୍ଦ ହୁଏନି ନଈରେ। ଆଉ ପାଣିରେ, ନଈରେ ମାଛ କିଛି ଆସିଛନ୍ତି ଜଣାପଡ଼ୁଛି। ଛୋଟ ଛୋଟ ମାଛ ସବୁ ଆସିଛନ୍ତି, ଖେଳୁଛନ୍ତି। ବର୍ଷା ଦିନ ହେଲେ ନଈର ବନ୍ୟା ଆସିଯାଏ, ବହୁତ ପାଣି ହେଇଯାଏ। ନଈର ପାଣି ଆଡ଼ି କ୍ରସ୍ କରିକି ପଳେଇଯାଏ ବହୁତ ବାଟ ପର୍ଯ୍ୟନ୍ତ ପାଣି, ବହୁତ ପାଣି ହେଇଯାଏ ନଈର। ଘରେ ପୂଜା ଚାଲିଛି ଆଜି।
ନାରିକେଳଜଳେନ ସ୍ନାପୟାମି ସନ୍ତୁଷ୍ଟं वरदो भव। ସ୍ନାନାନ୍ତେ ସର୍ବୋପଚାରାର୍ଥେ ଆସनं ସ୍ୱାଗतं ଭଦ୍ରम् अर्घ्यमाଚମନୀୟକं ମଧୁପର୍କं च ସ୍ନାनं ବସनं ବର୍ଣାନି ଚ ସୁଗନ୍ଧं ସୁମनं ଦୀପः ଧୂପନୈବେଦ୍ୟमेव च अर्चनीयं ପୁଷ୍ପାଦो ଉପଚାର ଷୋଡ଼ଶ।
ଏଠି ପଳିଆ, ଏଠିକି ଆଗ, ଏଠି ବସ।
ସ୍ୱାହା। ଭୂର୍ଭୁବସ୍ୱଃ ମଙ୍ଗଳମାଗ୍ରାୟ ତବ ଚରଣାରବିନ୍ଦେ ଧ୍ୟାନ ପୁଷ୍ପं ସମର୍ପୟାମି। ଓಂ ପ୍ରିୟଙ୍ଗो କଳିକାଶ୍ୟାମं ରୂପେଣ ପ୍ରତିମାं ବୁଦ୍ଧା ସୌମ୍ୟ ସୌମ୍ୟं ଗୁଣं वेद ନମାମି ଶଶିନଂ ସୁତम्। ଓಂ ଭୂର୍ଭୁବସ୍ୱଃ ଓಂ ବୁଦ୍ଧମାଗ୍ରାୟ ଧ୍ୟାନ ପୁଷ୍ପं ସମର୍ପୟାମି। ଓಂ ଦେବତାନାं ମୁଷୀଣं ଚ ଗୁରୁକର୍ଣ୍ଣକସନ୍ନିଭं त्रैलोक्यं वन्दितारं वन्दे भक्ता बृहस्पति। बृहस्पतिमाग्राय तव चरणारविन्दे ध्यानपुष्पं समर्पयामि।